ଭାରତ ଖେଳିଲା ନୂଆ ଖେଳ, ପାକିସ୍ତାନରେ ବନ୍ୟା। ଭାରତ ଖେଳିଛି ନୂଆ ଖେଳ, ମରୁଡ଼ି ନୁହେଁ, ପାକିସ୍ତାନରେ ସୃଷ୍ଟି କରିଛି ବନ୍ୟା। ଭାରତ ଛାଡ଼ିଛି ପାଣି। ପୂର୍ବରୁ ଭାରତ ଝେଲମ ନଦୀର ସବୁ ଗେଟ୍ ବନ୍ଦ କରିଦେଇଥିବା ବେଳେ ପାଣି ପାଇଁ ବିକଳ ହେଉଥିଲା ପାକିସ୍ତାନ। ପାକିସ୍ତାନର ବିକଳ ଦେଖି ମୋଦି ଖେଳିଲେ ନୂଆ ଖେଳ। ଅଚାନକ ଛାଡ଼ିଲେ ଝେଲମ ନଦୀର ଜଳ। ହଠାତ୍ ଝେଲମ ନଦୀର ସମସ୍ତ ଗେଟ୍ ଖୋଲିଦେଲା ଭାରତ, ଯାହାଫଳରେ ପାକିସ୍ତାନରେ ସୃଷ୍ଟି ହୋଇଛି ବନ୍ୟା। ପହଲଗାମରେ ପାକିସ୍ତାନ ଯେଉଁ ବର୍ବର କାଣ୍ଡ ଖେଳିଛି, ଯେତେ କଷ୍ଟ ଦେଲେ ବି କମ୍ ହେବ। ପୂର୍ବରୁ ମୋଦି କହିଥିଲେ, ଆତଙ୍କବାଦୀଙ୍କୁ ଏମିତି ଦଣ୍ଡ ଦିଆଯିବ ଯାହା ସେ ସ୍ୱପ୍ନରେ ଭାବିନଥିବ। ଶେଷରେ ଆରମ୍ଭ ହୋଇଛି ଯୁଦ୍ଧ। ଗୋଟିଏ ପରେ ଗୋଟିଏ ଭାରତ ଖେଳୁଛି ନୂଆ ଖେଳ। ପୂର୍ବରୁ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଅଫିସିଆଲି ଭାବେ ବନ୍ଦ କରିଦେଇଥିଲା ଭାରତ। ପାକିସ୍ତାନକୁ ବୁନ୍ଦେ ପାଣି ନ ଦେବା ପାଇଁ ଦେଇଥିଲା ଚେତାବନୀ। ହେଲେ ମରୁଡ଼ି ପଡ଼ିବା ପୂର୍ବରୁ ପାକିସ୍ତାନକୁ ବନ୍ୟା କରିଦେଇଛି ଭାରତ। ଭାରତ ଓଲଟା ଖେଳକୁ ନେଇ ଏବେ ପାକିସ୍ତାନରେ ଦ୍ୱନ୍ଦ୍ୱ। ଏପଟେ ମରୁଡ଼ି ପାଇଁ ପାକିସ୍ତାନ ଭୟଭୀତ ଥିବାବେଳେ ବର୍ତ୍ତମାନ ବନ୍ୟା ପାଇଁ ହାତରେ ମୁଣ୍ଡ ଦେଇ କାନ୍ଦିବା ଆରମ୍ଭ କରିଛି ପାକିସ୍ତାନ। ଭାରତ ଖେଳିଲା ନୂଆ ଖେଳ, ପାକିସ୍ତାନରେ ବନ୍ୟା। ଭାରତ ଖେଳିଛି ନୂଆ ଖେଳ, ମରୁଡ଼ି ନୁହେଁ, ପାକିସ୍ତାନରେ ସୃଷ୍ଟି କରିଛି ବନ୍ୟା। ଭାରତ ଛାଡ଼ିଛି ପାଣି। ପୂର୍ବରୁ ଭାରତ ଝେଲମ ନଦୀର ସବୁ ଗେଟ୍ ବନ୍ଦ କରିଦେଇଥିବା ବେଳେ ପାଣି ପାଇଁ ବିକଳ ହେଉଥିଲା ପାକିସ୍ତାନ। ପାକିସ୍ତାନର ବିକଳ ଦେଖି ମୋଦି ଖେଳିଲେ ନୂଆ ଖେଳ। ଅଚାନକ ଛାଡ଼ିଲେ ଝେଲମ ନଦୀର ଜଳ। ହଠାତ୍ ଝେଲମ ନଦୀର ସମସ୍ତ ଗେଟ୍ ଖୋଲିଦେଲା ଭାରତ, ଯାହାଫଳରେ ପାକିସ୍ତାନରେ ସୃଷ୍ଟି ହୋଇଛି ବନ୍ୟା। ପହଲଗାମରେ ପାକିସ୍ତାନ ଯେଉଁ ବର୍ବର କାଣ୍ଡ ଖେଳିଛି, ଯେତେ କଷ୍ଟ ଦେଲେ ବି କମ୍ ହେବ। ପୂର୍ବରୁ ମୋଦି କହିଥିଲେ, ଆତଙ୍କବାଦୀଙ୍କୁ ଏମିତି ଦଣ୍ଡ ଦିଆଯିବ ଯାହା ସେ ସ୍ୱପ୍ନରେ ଭାବିନଥିବ। ଶେଷରେ ଆରମ୍ଭ ହୋଇଛି ଯୁଦ୍ଧ। ଗୋଟିଏ ପରେ ଗୋଟିଏ ଭାରତ ଖେଳୁଛି ନୂଆ ଖେଳ। ପୂର୍ବରୁ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଅଫିସିଆଲି ଭାବେ ବନ୍ଦ କରିଦେଇଥିଲା ଭାରତ। ପାକିସ୍ତାନକୁ ବୁନ୍ଦେ ପାଣି ନ ଦେବା ପାଇଁ ଦେଇଥିଲା ଚେତାବନୀ। ହେଲେ ମରୁଡ଼ି ପଡ଼ିବା ପୂର୍ବରୁ ପାକିସ୍ତାନକୁ ବନ୍ୟା କରିଦେଇଛି ଭାରତ। ଭାରତ ଓଲଟା ଖେଳକୁ ନେଇ ଏବେ ପାକିସ୍ତାନରେ ଦ୍ୱନ୍ଦ୍ୱ। ଏପଟେ ମରୁଡ଼ି ପାଇଁ ପାକିସ୍ତାନ ଭୟଭୀତ ଥିବାବେଳେ ବର୍ତ୍ତମାନ ବନ୍ୟା ପାଇଁ ହାତରେ ମୁଣ୍ଡ ଦେଇ କାନ୍ଦିବା ଆରମ୍ଭ କରିଛି ପାକିସ୍ତାନ।